ନଜର ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଏକ ପ୍ରେସ୍‌ମିଟ୍ ଆସୁଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ପ୍ରେସ୍‌ମିଟ୍ କରୁଛନ୍ତି। କଣ କହୁଛନ୍ତି, ଆସନ୍ତୁ ଟିକେ ଦେଖିନେବା।
ସୁରକ୍ଷା ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥା କରାହେଇଛି। ତା ଛଡ଼ା କ୍ରାଉଡ୍ କଣ୍ଟ୍ରୋଲ ଏବଂ ଟ୍ରାଫିକ୍ର ବି ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି। ଏହି ସୁରକ୍ଷା ବ୍ୟବସ୍ଥାରେ ରୋବଷ୍ଟ ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରାହେଇଛି, ଯାହାଦ୍ୱାରା ଓଡି଼ଶାର ପୋଲିସ, କମିଶନରେଟ୍ ପୋଲିସ, ଓଡ଼ିଶା ପୁଲିସର ବିଶେଷ ଏଜେନ୍ସିଜ, जो एंटी टेरर एजेंसी ଆମର ଫୋର୍ସେଜ ଅଛନ୍ତି ସେମାନେ, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ଏବଂ ରାଜ୍ୟ ତଥା ଦେଶର ଗୋଇନ୍ଦା ସଂସ୍ଥା, ଏମାନେ ଭଲ ପ୍ରକାର କୋଅର୍ଡିନେସନ କରିକେ ସିମଲେସ୍ କୋଅର୍ଡିନେସନ ଯୋଗୁଁ ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରିଛନ୍ତି। ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତର ଏହି ଇଭେଣ୍ଟ ଅନୁଷ୍ଠିତ ହେବ ଏବଂ ଦେଶର ସୁରକ୍ଷା ଏବଂ ପୁଲିସିଂକୁ କେଉଁ ଦିଗର କେଉଁ ବାଟକୁ ନେଇଯିବେ, ଏହି ନିଷ୍ପତ୍ତି ନେଇକେ ଦେଶର ପୁଲିସ ବ୍ୟବସ୍ଥାକୁ ଆଗେ କରାଯିବ। ସେଇ ହିଷ୍ଟୋରିକାଲ ଇଭେଣ୍ଟର ଆମେ ଆରେଞ୍ଜମେଣ୍ଟର जो ସୁଅବସର ପାଇଛୁ ଏବଂ ଏଟା ପାଇଁ ଆମକୁ जो ଦ୍ରଷ୍ଟା ରହିବା ପାଇଁ, ସାକ୍ଷୀ ରହିବା ପାଇଁ ଯେଉଁ ସୁଯୋଗ ମିଳିଛି, ତାଠୁ ଆମେ ଉତ୍ସାହିତ ଅଛୁ ଏବଂ right from commissionerate police commissioner to ଆମର କନଷ୍ଟେବଲ ଏବଂ ହୋମଗାର୍ଡ ପର୍ଯ୍ୟନ୍ତ ଆମେ ସମସ୍ତେ ଆମ ନିଜ ନିଜ ଡ୍ୟୁଟିରେ ମୁତୟନ ଅଛୁ।
ସାର୍, ଟୋଟାଲ ସିକ୍ୟୁରିଟି କେତେ ମୁତୟନ ରହିବେ ସହର ଭିତରେ?
ଟୋଟାଲ 70 ପ୍ଲାଟୁନ୍ ଠୁ ଉର୍ଦ୍ଧ୍ୱ ଫୋର୍ସ ମୋବିଲାଇଜେସନ ହେଇଛି। ଏହା ଭିତର ରାଜ୍ୟ ପୁଲିସ, ସଶସ୍ତ୍ର ବାହିନୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ବି ସାମିଲ ଅଛନ୍ତି।
ସାର୍, ବ୍ଲକିଂ
ଖାଲିସ୍ତାନୀ ଗୋଟେ ଭିଡିଓ ଜାରି କରିଛି ସିକ୍ୟୁରିଟି ଥ୍ରେଟ୍ ଅଛି ବୋଲି, ତାକୁ ନେଇକି ସାର୍ କିଛି ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ?
ପୁଲିସ ତାର ସ୍ପେସିଫିକ ଏଣ୍ଟି ଟେରର ଫୋର୍ସେଜ ଏବଂ ଗୋଇନ୍ଦା ବ୍ଲାଙ୍କେଟ ଏ ସମସ୍ତେ ମିଲକେ ଏମାନଙ୍କୁ ପ୍ରତିହତ କରିପାରିବେ। ଏ ପ୍ରକାର ଭାରତ ବିରୋଧୀ ତତ୍ତ୍ୱ ଅଛନ୍ତି, ସେଥିପାଇଁ ଆମର ଚ୍ୟାଲେଞ୍ଜ ଅଛି, ସେଥିପାଇଁ କନଫରେନ୍ସ ହୁଏ ଆଉ ଏମାନଙ୍କୁ ଲଗାତାର ଏମାନଙ୍କୁ ନ୍ୟୁଟ୍ରାଲାଇଜ କରାହେଉଛି, ଯାହାଦ୍ୱାରା ଏମାନେ ଭାରତକୁ କିଛି କ୍ଷତି ନ କରିପାରିବେ।
ଟେମ୍ପଲ ସିଟିକୁ ଟେରର ସିଟି ବୋଲି ଗୋଟେ ନାମକରଣ କରାଯାଇ ଗୋଟେ ଭିଡିଓ ଜାରି କରାଯାଇଛି। ଭିଡିଓ ସାର୍ ଆପଣ ଦେଖିଲେନି, ସେଥିରେ କଣ କଣ ଏକ୍ଜାକ୍ଟଲି କୁହାଯାଇଛି, ସେ କଣ
ମୁଁ ଆଉ କୌଣସି ପର୍ଟିକୁଲାର ଭିଡ଼ିଓ ଉପରେ କମେଣ୍ଟ କରିବି ନାହିଁ। ଆମ ଉପରେ जो ବିଶେଷ ଘଟଣାକ୍ରମ ଅଛି, ସବୁ ଉପରେ ଆମର ନିଡଲେସ୍ ଟୁ ସେ ଆମର ନଜର ଅଛି। ଏସବୁ ଚ୍ୟାଲେଞ୍ଜେସକୁ ନେଇକେ ଆମେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ତିଆରି କରିଛୁ ଏବଂ ଏଟା ଆମେ ଏଇ ଇଭେଣ୍ଟକୁ ସୁଚାରୁ ଏବଂ ୱିଥ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ସୁଚାରୁ ରୂପରେ ସମ୍ପାଦିତ କରିବା।
ବିଶେଷ କରି ରାମ ମନ୍ଦିରର ଫଟୋ ଏବଂ ସେକ୍ରେଟାରିଏଟର ଫଟୋକୁ ଲଗେଇ କିଛି ଗ୍ରାଉଣ୍ଡକୁ ନେଇକି ଟାର୍ଗେଟ କଲା ଭଳିଆ ସାର୍ କିଛି ମନ୍ତବ୍ୟ ଦିଆଯାଇଛି। ସେ ଜାଗାକୁ ସାନିଟାଇଜ କଲେଣି ସାର୍?
ପ୍ରିଭେଣ୍ଟିଭ ମେଜର ଅଲରେଡି ଚାଲୁଛି। ଏଟା ଖବର କଲେକ୍ସନ, ତା ଉପରେ ବିଭିନ୍ନ ପ୍ରକାର ଷ୍ଟେପ୍, ଏହା ଦ୍ୱାରା କିଛି ଷ୍ଟେପ୍ ଯାହା ମୁଁ ଯାହା ଚର୍ଚ୍ଚା କଲି और କିଛି ଷ୍ଟେପ୍ ଆଜି ଯାହା ପର୍ଦ୍ଦା ପଛେ ରହୁଛି, ତାକୁ ଚର୍ଚ୍ଚା କରିହେବନି।
ସାର୍, ହୋଟେଲ ଲଜ ସେଗୁଡାକ ଚେକିଂ ହବ?
ହଁ।
ବାଂଲାଦେଶୀ ମାନେ
Yes, already I have told already all aspect of security we are taking steps.
Sir, Entry exit ପଏଣ୍ଟରେ ଯୋଉ ଚେକିଂ ଚାଲିଛି ସାର୍, ଅଲ୍ ରାଉଣ୍ଡ ଓ କ୍ଲକ୍ କିମ୍ବା ରାତିରେ ହବ?
Thank you.
ସିଲ୍ କରାଗଲାଣି କି ବର୍ତ୍ତମାନ?
ସାର୍, ରାଉଣ୍ଡ ଓ କ୍ଲକ୍ ନା ରାତିରେ?
ସିଲ୍ କରାଯାଇକି ନାକା କରାଯାଇକି ଚେକିଂ କରାହଉଛି?
ନାକା କରାହେଇଛି। ଆପଣ ସହରକୁ ସିଲ୍ କରିବାଟା ବୋଧେ ଭୁଲ କହୁଛନ୍ତି।
ସାର୍, ରାଉଣ୍ଡ ଓ କ୍ଲକ୍ ଚେକିଂ ହବ ନା?
ସମ୍ମିଳନୀ ହେବ, ପ୍ରଧାନମନ୍ତ୍ରୀ ଆସିବେ, ଗୃହମନ୍ତ୍ରୀ ଆସିବେ, ଖଲିସ୍ତାନରୁ ଏଭଳି ଏକ ଭିଡିଓ ଆସୁଛି, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣ ସୁରକ୍ଷା ଦୃଷ୍ଟିକୋଣରୁ କଣ
ତୀକ୍ଷ୍ଣ ନଜର ରଖାହେଇଛି। Thank you.
ପୋଲିସ କମିଶନର ପ୍ରେସ୍‌ମିଟ୍ କରୁଥିଲେ ପୋଲିସ ସେବା ଭବନରୁ। ଆପଣ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀ। ତ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର କହିଛନ୍ତି, ରାଜଧାନୀରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ବ୍ଲକିଂ ଚେକିଂକୁ କଡ଼ାକଡ଼ି କରାଯାଇଛି।